ମାହାଙ୍ଗା ଶାନ୍ତ ହେଉଥିବା ବେଳେ ଅଶାନ୍ତ କରୁଛି କିଏ? ମାହାଙ୍ଗାକୁ ଏବେ ବିଜୁ ଜନତା ଦଳ ଅଶାନ୍ତ କରିବାରେ ଲାଗିଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାର ସତ୍ୟ ସାମ୍ନାକୁ ଆସିଲା। ମଦ ଦେଇ ପ୍ରତାପ ଜେନାଙ୍କ ଖାସ୍ ଅନୁଗତ ଭାଙ୍ଗିବା ପାଇଁ ପ୍ରବର୍ତ୍ତାଇଥିଲା। ସେ ଘଟଣାରୁ ପରଦା ଉଠୁ ଉଠୁ ଲୋକଙ୍କ ମନକୁ ଡାଇଭର୍ଟ କରିବା ପାଇଁ ଏକ ଘରୋଇ କଳିକୁ ରାଜନୈତିକ ଗଣ୍ଡଗୋଳ ବୋଲି ପରିବେଷଣ କରୁଛନ୍ତି। କଥାରେ ଅଛି, କଣ୍ଟା ବାଡ଼ରେ ଲୁଗା ପକାଇ କଜିଆ କରିବା ବୋଲି ଘଟଣାର ରୂପ ଦିଆଯାଉଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭଦ୍ରେଶ୍ୱର ଥାନା ଅଲିଅରା ଗ୍ରାମ ପୋଡ଼ାମରାଇ ପଞ୍ଚାୟତର ସମିତି ସଭ୍ୟଙ୍କୁ ସୋନାଲି ପ୍ରିୟଦର୍ଶିନୀଙ୍କୁ ତାଙ୍କ ପୁତୁରା ପବିତ୍ର ରାଉତ ଗତକାଲି ରାତିରେ ଗାଳିଗୁଲଜ ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସମିତି ସଭ୍ୟାଙ୍କ ସ୍ୱାମୀ ଏବଂ ସମିତି ସଭ୍ୟା ନିଜେ କହିଛନ୍ତି, ରାଜନୀତି ଉଦ୍ଦେଶ୍ୟ ରଖି ସେମାନେ ଧମକ ଚମକ ଦେବା ସହ ମାରିବା କହିଛନ୍ତି। ତାପରେ ନିଜେ ସମିତି ସଭ୍ୟା ମାନିଛନ୍ତି ଯେ ପବିତ୍ର ତାଙ୍କ ନିଜ ପୁତୁରା ଏବଂ ମୋବାଇଲ ଚାର୍ଜର ଲାଗି ଏଭଳି ଅପ୍ରୀତିକର ଘଟଣା ଘଟିଥିବା ନିଜେ ସମିତି ସଭ୍ୟା ସ୍ୱୀକାର କରିଛନ୍ତି।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ।
ଆପଣ କଣ ଅଛନ୍ତି?
ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି।
କଣ ହେଇଛି, ଘଟଣା କଣ ହେଇଛି?
କାଲି ରାତି 10ଟା ବେଳେ ମୋ ଦେଢ଼ଶୁରଙ୍କ ପୁଅ ପୁତୁରା ଆଉ ମୋ ଦେଢ଼ଶୁର ମୋ ସ୍ୱାମୀ ଘରେ ନଥିବା ବେଳେ ମୋତେ ଆସି ଆକ୍ରମଣ କରିଛନ୍ତି। ମୋତେ ମାଇଲେ, ମୋ ଛାତିରେ ଗୋଟା ବିଧା ମାଇଲା। ମୁଁ ପଚାରିବାରୁ, ତାକୁ ବିରୋଧ କରିବାରୁ ବହୁତ ଗାଳିଗୁଲଜ କଲା ଅସଭ୍ୟ ୱାର୍ଡ଼ରେ କି ଯେମିତି ମୁଁ ପ୍ରତାପ ଜେନାର ସ୍ତ୍ରୀ କି ପ୍ରତାପ ଜେନା ରଖିତା। ଯଦି ମୁଁ ପଚାରିଲି, ମୁଁ କହିଲି, ଠିକ୍ ଅଛି, ମୁଁ ପ୍ରତାପ ଜେନାର ଯଦି ସ୍ତ୍ରୀ, କୋଉଠି କ'ଣ ପ୍ରମାଣ ରଖିଛୁ ଦେଖା କହିବାରୁ, ଇଏ କରିବାରୁ ମୋତେ ସେଇଠୁ ମାଇଲା। ମାରିକି ମୁଁ ସେଇଠି ଘରେ ପଡ଼ିଲି। ଘରେ ପାଣି ଫାଣି ଛଟା ଛଟି ଗଲେ। ସେଠୁ ମୁଁ ୟାଙ୍କ କତିକି ଫୋନ୍ କଲି, ୟାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଇଏ 10 ମିନିଟ୍ ପରେ ଆସିକି ପହଞ୍ଚିଲେ।
ସେ ଏକା ମାଇଲେ ନା ଆଉ କିଏ ତାଙ୍କ ସାଙ୍ଗରେ ଥିଲେ?
ଆଉ କିଏ ଥିଲେ ମୁଁ ଆମ ଗାଁରେ ମୁଁ ନାଁ ଜାଣିନି।
କୋଉ ଉଦ୍ଦେଶ୍ୟରେ ମାଇଲେ?
ଉଦ୍ଦେଶ୍ୟ କ'ଣ କି, କାଲି ଆମେ ଯାଇଥିଲୁ ଆମର ଯୋଉ ଏଠି ଉମରରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଯୋଉ ଭଙ୍ଗା ହେଇଥିଲା, ମୁଁ ଆମ ଗାଁରୁ 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଯାଇଥିଲି। ସେଠି ଆମ ବଡ଼ ଦେଢ଼ଶୁର ଯିଏ ଦୋକାନରେ ଅଛନ୍ତି, ସିଏ କହିଲେ କି ଆଉ ତମେ ନେଇକି ଯାଇଛ, ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, କହିଲେ ଗୋଟେ ସ୍ତ୍ରୀ ଲୋକକୁ, ଆଉ ତମ କାଲି ରାତି ପାଉ ଆଉ ତମ ଆଉ ଯୋଉ ପଇସାଟା ଆସିବନି। ସିଏ ସେଇଠୁ ଆସିକି କହିଲା କି ସୁଭଦ୍ରା ପଇସାଟା। ଆଉ ସିଏ ଆସିକି କହିଲା କି ଆଉ ଏମିତି ଏମିତି ହେଇଛି, ଆଉ ତୋ ଦେଢ଼ଶୁର ଏମିତି କହୁଛି, ଆମ ତାଙ୍କ ପାର୍ଟି ପାୱାରରେ ଅଛି, ଆମ ସୁଭଦ୍ରା ପଇସା କାଟିଦବ। ମୁଁ କହିଲି, ନାଇଁ, ସେ କିଛି କରିବେନି, ତମେ ରାତି ପାଉ, ତମେ ବ୍ୟସ୍ତ କାହିଁ ହଉଛ? ଆଉ ରାତି ପାଇଲେ ଦେଖିବା, ଆଉ କ'ଣ କିଏ ବିଧାୟକ କାଟୁଛନ୍ତି କି ତାଙ୍କ ସମର୍ଥକ କାଟୁଛନ୍ତି, କିଏ କିଏ କାଟୁଛନ୍ତି, ଆମେ ଦେଖିବା, ଆଉ ବ୍ୟସ୍ତ କାହିଁ ହଉଛ? ସେଠୁ ରାତିରେ ମୁଁ ସେଠୁ ଆସିକି ଘରେ ଅଛି। ସେଠୁ ଗାଳି ଗୁଲଜ କରିକିନା ଶୋଧାଶୋଧି କଲା, ବହୁତ ଇଏରେ ଗାଳି କଲା। ସେଠୁ ମୁଁ ପଚାରିଲି, ମୁଁ କହିଲି, ଏମିତି କ'ଣ କହୁଛୁ, ଇଏ କରୁଛୁ, ମୁଁ ତୋର କ'ଣ ହିସାବରେ ହେବି? ସେଠୁ କହିବାରୁ ଇଏ କରିକି ମୋତେ ସେଇଠୁ ତା ମା ଧରୁଥିଲା, ମୋତେ ସେଇଠୁ ଆସିଲା ମାରିବା ପାଇଁ। ସେଠୁ ମାରିବା ପାଇଁ ତା ବାପାଙ୍କ କତିକି ଫୋନ୍ କଲି। ସେ ସେଠୁ ଆସିକିନା, ତାଙ୍କ ଫୋନ୍ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ସେଠୁ ମୁଁ ଆସିକି ଘରେ ସେଠୁ ପହଞ୍ଚିଲି ଯେମିତି, ଆଉ ଏମିତି ଇଏ କରିକି ସେଠୁ ତାପରେ ଆ ବାପା ଯେମିତି କହିଲେ, କାଇଁ ମାରୁଛୁ, ଇଏ କରୁଛୁ, ସେଠୁ ବାପ ପୁଅ 2 ଜଣଙ୍କ ବାପାକୁ ଆକୁ ବି ମାରିଛନ୍ତି ଆଉ ମୋତେ ବି ମାରିଛନ୍ତି। ମାରିକିନା ଏଠି ଗୋଟେ ବିଧା ମାଇଲା, ଏଇଟା ପୁରା ସିଝି ଯାଇଛି ଗାଲଟା। ଆଉ ଗାଡ଼ିରେ ଯାଉଥିଲୁ ଆମେ, ତା ବାପା କହିଲେ ଆମକୁ ପାରି ହବନି, ବହୁତ ଗାଳି ଗୁଲଜ କରୁଛନ୍ତି, ଚାଲ ଆମେ ଥାନାକୁ ଯିବା, ଆଉ ସେଠି ଯାହା ବିଚାର ହବ।
ଥାନାରେ ଅଭିଯୋଗ କଲା ପରେ କିଏ ଥାନା ବାଲା ଆସିଥିଲେ ଆପଣଙ୍କର?
ହଁ, ରାତି ଆସିଥିଲେ, IIC Salepur, ସେମାନେ ସବୁ ଆସିଥିଲେ, ଏଠୁ ବି ଆସିଥିଲେ। ସେଠୁ ଗାଡ଼ିରେ ଯିବା ବେଳେ ଆମ ବୁଲେଟ ଚାବିଟାକୁ ତାକୁ ଫୋପାଡ଼ି ଦେଲା। ସେଠୁ ଆମେ ଆଉ ଜଣ ଗାଡ଼ି ଆଣି ବସିବା ଭିତରେ, ଗାଡ଼ି ଷ୍ଟାର୍ଟ ଭିତରେ ମୋତେ ଟାଣିଦବ କଣ, ମୋ ମଙ୍ଗଳସୂତ୍ରଟା ଛିଣ୍ଡିଗଲା। ସେଠୁ ସେ ମାଇଁ ଯିଏ ହବ ତାକୁ ଫୋପାଡ଼ି ଦେଇଥିଲା। ସେ ମାଇଁ ହେରିକା ଆଣିକି ଦେଲେ। ଆଣିକି ଦବା ଭିତରେ ମୁଁ ପୁଣି ଷ୍ଟାର୍ଟ କଲା ଭିତରେ ମୋତେ ପଛଆଡ଼େ ପେଲିଦେଲା। ପଛ ପେଲିଦେଲା ଯେ ମୁଁ ସେଇ କରେ।
କଣ ପାଇଁ, ଏହାର ପଛର କାରଣ କଣ ରହୁଛି?
ଆର ମେନ୍ କାରଣ ହଉଛି, ବିଧାୟକ ଯଦି ମହିଳା ଦିବସରେ ଯଦି ଗୋଟେ ମହିଳାକୁ ସୁରକ୍ଷିତ ନାହିଁ, ତମେ ବିଧାୟକ ହେଇଛ, ତାହେଲେ ଟୋଟାଲ ସମସ୍ତଙ୍କୁ କ'ଣ ସୁରକ୍ଷିତ ଦେବ? ଯଦି ନିଜ ପଞ୍ଚାୟତରେ, ବିଧାୟକ ପଞ୍ଚାୟତରେ ଗୋଟେ PS member ଅସୁରକ୍ଷିତ ଅଛି, ତାହେଲେ କ'ଣ ସମସ୍ତଙ୍କୁ ସୁରକ୍ଷିତ ଦେବେ?
ଏପଟେ ନିଜ ଦେଢ଼ଶୁର ଅଭିଯୋଗ କରିଛନ୍ତି ଯେ ଆମର ଗୋଟିଏ ପରିବାର, ଆମ ଘରେ ଲାଇନ୍ ନଥିବାରୁ ମୋ ପୁଅ ମୋର ସାନ ବୋହୂଙ୍କ ଘରେ ମୋବାଇଲ ଚାର୍ଜିଂ କରିବା ପାଇଁ ଯାଇଥିଲା। ସେଠାରେ ମୋର ସାନ ବୋହୂ ମୋ ପୁଅ କହିଲେ, ଏଠାରେ କ'ଣ ତମର ବାପା ଲାଇନ୍ ପଇସା ଦେଉଛି ଯେ ତୁ ମୋବାଇଲ ଚାର୍ଜ କରିବାକୁ ପଳାଇ ଆସିଲୁ? ଏଭଳି ଭାବରେ ସମିତି ସଭ୍ୟା ନିଜ ପୁତୁରାକୁ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ଦେଢ଼ଶୁର।
ନା ଟିକେ କୁହନ୍ତୁ।
ପ୍ରମୋଦ ରାଉତ।
କଣ ହେଇଛି ଯୋଉ ଝଗଡ଼ା ଥାନାରେ?
ନାଇଁ, ଝଗଡ଼ା କିଛି ନାହିଁ। ଆମର ଇଏ ଗୋଟେ ଚାର୍ଜର ସକାଶେ, ଆମ ଘରେ ଲାଇନ୍ ନାହିଁ, ଗୋଟେ ଚାର୍ଜର ବସେଇବା ପାଇଁ ଆମେ ସେ ପୁଅ ଦେଇଥିଲା, ସେଇଥିରୁ ଇଏ କେନ୍ଦ୍ର କରିକି ପାଟିତୁଣ୍ଡ ଭଲ ମନ୍ଦ କରିକି, ସିଏ ଆମର ଭାଇ ବୋହୂ, ଯିଏ ନୋମିନି ଯିଏ ହବ ସିଏ ଆମର ଭାଇ ବୋହୂ, ତାଙ୍କୁ ଆମେ ନୋମିନି ବି କରେଇଥିଲୁ।
କଲା ଭିତରେ ସିଏ ସବୁବେଳେ ଏମିତି ପାଟିତୁଣ୍ଡ ଭଲ ମନ୍ଦ କରନ୍ତି। ମୁଁ ତା ଭିତରେ କିଛି ମୁଣ୍ଡ କିଛି ପୁରାଏ ନା। କ'ଣ ସେ ତାଙ୍କର ତାଙ୍କ ବାଟରେ, ସେ ଆମ ପାଖରେ ଥିଲେ, ସେ ତାଙ୍କର ପଳେଇଗଲେ ସେପଟକୁ। ସେ ତାଙ୍କର ଯାଇଛନ୍ତି ଯାଇଛନ୍ତି, ଆମେ ତାଙ୍କ ବିଷୟରେ ଆମର ଆଲୋଚନା କରିବା ଦରକାର କ'ଣ ଅଛି? ସିଏ ଏଇ ଚାର୍ଜର ସକାଶେ ଏମିତି ପାଟିତୁଣ୍ଡ ହେଲା ଭିତରେ ସେ ମୋ ସ୍ତ୍ରୀ ଆସିକି କହିଲା, ମୋ ସ୍ତ୍ରୀ କି ସଫାସଫି କଲେ, ମୋ ପୁଅକୁ ମାରିଛନ୍ତି। ମୁଁ ଆସିକି ତାଙ୍କୁ ଛଡ଼ାଛଡ଼ି କଲା ବେଳକୁ ମୋ ସ୍ତ୍ରୀକି ଗୋଟେ ଚାପୁଡ଼ା ସେଇଠି ମାଇଲା, ତା କାନ ମୂଳ କିଛି ତାଙ୍କୁ ଶୁଭା ଯାଉନି ହେଲା। ଛାତିକି ବାଇଧର ରାଉତ, ଆଉ ବାଇଧର ରାଉତ, ପ୍ରିୟଦର୍ଶିନୀ, ଦି ଜଣ, ସେ ଜଣେ ଧରିଛି, ଜଣେ ମାରୁଛି।
ଚାପୁଡ଼ା ମାଇଲେ?
ଏଇ ଇଏ ହେଲା ଭିତରେ ମୁଁ ଆସିକି ପହଞ୍ଚିଲି। ଦେଖିଲା ବେଳକୁ ସେ ତାକୁ ଗୋଟା ଗୋଇଠା ମାଇଲା, ସେ ଚଉରା ଦେହରେ ସେ ମାଡ଼ ହେଲା। ମୋ ସ୍ତ୍ରୀ ମାଡ଼ ହେଲା। ବାୟା ମାଇଲା ଭିତରେ ମୋ ସ୍ତ୍ରୀ କି ଇଏ ହେଲା, ସେ ଛାତିଟା ତାର ମାଡ଼ ହେଇଛି। ତା ସେଠୁ ତାପରେ ସେ ପଡ଼ିଗଲା ପରେ ପୁଣି ଗୋଟେ ଧାଇଁକିନି ଗୋଟେ ଚାପୁଡ଼ା ବଜେଇ ଦେଲା ତା ଗାଲ ଦିହରେ।
ଏ ବିଷୟରେ କିଛି ଏଫଆଇଆର କରିଛନ୍ତି ଆପଣ?
ନାଇଁ, ମୁଁ ଏଫଆଇଆର ଦେଇଛି। ପୋଲିସ ବାଲା ଆସିଥିଲେ, ମୁଁ ଇଏ କରିଛି, ଯିବୁ ଏଫଆଇଆର।
ଯାହା ଶୁଣାଯାଉଛି
ନାଇଁ, ରାଜନୀତି ଫାଜନୀତି ଆମର ଏଠି କିଛି ରାଜନୀତିକ କିଛି ଇଏ ନାହିଁ। ଆମ ଗୋଟିଏ ପରିବାର କଥା। ସିଏ ଆମର ଭାଇ ବୋଉ, ଆମେ ଦେଢ଼ଶୁର, ଆମେ ତାଙ୍କ ସାଙ୍ଗରେ ଆମର ରାଜନୀତି କ'ଣ? ଆମେ ତ ଗୋଟିଏ ଘରର ନା, ଆମେ ଚାରି ଭାଇ, ଗୋଟେ ପରିବାର। ଆମେ ତା ଭିତରେ ରାଜନୀତି ଆମେ କ'ଣ? ଆମେ ତ ତାକୁ ଠିଆ କରିଥିଲେ, ଆମେ ପୁଣି ରାଜନୀତି କିଛି କିଛି ରାଜନୀତି ଫାଜନୀତି କିଛି ନାହିଁ।
ରାଜନୀତିକ କେନ୍ଦ୍ରୀକରଣ ଉଦ୍ଦେଶ୍ୟରେ ପାଟିଗୋଳ ହେଲା ବୋଲି ଭାବୁଛନ୍ତି?
ସିଏ ଖାଲି ଚାର୍ଜର ସକାଶେ ପାଟିତୁଣ୍ଡ ହେଇଛି। ସିଏ ତାଙ୍କର ତ ମନ ଭିତରେ କ'ଣ ଥିବ, କୋଉ ଇଏ କରିବା ପାଇଁ, କିନ୍ତୁ ଆମର ସେସବୁ କିଛି ନାହିଁ। ମନ ଭିତରେ କିଛି ନାହିଁ କି ଆମର କିଛି ରାଜନୀତିକ ଆଲୋଚନା ବି ନାହିଁ କୋଉଦିନ।
ଏବଂ ଏହି କଥାକୁ ନେଇ ଦେଢ଼ଶୁରଙ୍କ ସ୍ତ୍ରୀ ଅର୍ଥାତ୍ ବଡ଼ ଯା ଏବଂ ପୁଅ ବା ପୁତୁରାଙ୍କୁ ମାଡ଼ ମାରିଥିବା କହିଲେ ସମିତି ସଭ୍ୟଙ୍କ ଦେଢ଼ଶୁର। ଏହି ଘଟଣାରେ ତିଳେ ମାତ୍ର କୌଣସି ରାଜନୀତି ନାହିଁ ବୋଲି ସିଧାସଳଖ କହିଥିଲେ ଉଭୟ ପରିବାରଙ୍କ ସହ ଗ୍ରାମବାସୀମାନେ। ସାମାନ୍ୟ ଘରୋଇ କଳିକୁ ନେଇ ରାଜନୀତି ରୁଟି ସେକିବା ନିର୍ଦ୍ଦିଷ୍ଟ କିଛି ଗଣମାଧ୍ୟମକୁ ବ୍ରେକିଂ ଖବର କହି ବାହାବାହା ନେଉଥିବା ବେଳେ ଯେ ତାଙ୍କର ଏକତରଫା ଖବରରେ ଦୁଇଟି ପରିବାର ଭାଙ୍ଗି ଯାଉଛି, ସେ କଥା ଥରେ ଭାବନ୍ତୁ। ଏହି କଳି ତାଙ୍କର ଘରୋଇ କଳି, ପୋଲିସ ତଦନ୍ତ କରି କହୁଥିବା ବେଳେ କିଭଳି ଜଣେ ଗଣମାଧ୍ୟମ ପ୍ରତିଷ୍ଠାନ ଏହାକୁ ରାଜନୀତିକରଣ କରୁଛି, ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି। ମିଛରେ ମାହାଙ୍ଗା ବିଧାୟକଙ୍କୁ ବଦନାମ କରୁଥିବା ବେଳେ ଶାନ୍ତ ହୋଇ ଆସୁଥିବା ମାହାଙ୍ଗାରେ ଅଶାନ୍ତ ବଢ଼ାଇବାକୁ ଏହି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ଘିଅ ଢାଳୁଛି ବୋଲି କହିଲେ କିଛି ଭୁଲ ହେବ ନାହିଁ।
ପ୍ରଧାନ, ଘର ଅଲିଆରା।
କ'ଣ କହିବେ?
ତାଙ୍କର ଭାଇ ଭାଇର ଗଣ୍ଡଗୋଳରୁ କଳିକଜିଆ ହେଇଛି। ତେଣୁ ଏଥିରେ କୌଣସି ସମ୍ପୃକ୍ତ କେହି ନାହାନ୍ତି କି ବିଧାୟକ ନାଁକୁ ଯେଉଁ ଯୋଡ଼ିକି ଗଣମାଧ୍ୟମ ହାଇଲାଇଟ୍ କରୁଛି କି ବିଭିନ୍ନ କଥା କରୁଛି, ସେଇଟା ଅତି ନିନ୍ଦନୀୟ କଥା। ଆମେ ଅଲିଆରା ଗ୍ରାମବାସୀ ତରଫରୁ ଘୋର ତାକୁ ନିନ୍ଦା କରୁଛୁ। ଆଉ ଯଦି ତାଙ୍କ ଭାଇ ଭାଇ ଭିତରେ ଦୀର୍ଘ ଦିନର କଜିଆ ନାଗିଥିଲା, ଯଦି କୌଣସି ଇଏ ହୁଏ, ତାହେଲେ ପୁଲିସ ତାର ତଦନ୍ତ କରି ଦୋଷୀ ଯିଏ ସେ ଦଣ୍ଡ ପାଉ, ସେଥିରେ ଆମେ କିଛି କହିବାର ନାହିଁ। କିନ୍ତୁ ବିଧାୟକଙ୍କୁ ଯୋଡ଼ିକି ଏଭଳି କହିବା ଅତି ଅଶୋଭନୀୟ କାର୍ଯ୍ୟ। ତେଣୁ ଆମେ ଅଲିଆରା ଗ୍ରାମବାସୀ ତରଫରୁ ଘୋର ନିନ୍ଦା କରୁଛୁ।
ବିଧାୟକ ନାଁ କିଏ ଉଠାଉଛନ୍ତି?
ବିଧାୟକ ନାଁ କିଛି ସାମ୍ବାଦିକ ଉଠାଉଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ମୋବାଇଲରେ ସବୁ ଏମିତି ଛାଡ଼ିକି ଯେଉଁଭଳି ପ୍ରକାର ଇଏ କରାହେଉଛି, ଏଇଟା ଅତି ଦୁର୍ଭାଗ୍ୟଜନକ କଥା। କିନ୍ତୁ ବିଧାୟକ ଏଥିରେ କୌଣସି ସମ୍ପୃକ୍ତ ନାହାନ୍ତି।
ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।